ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ବଣ୍ଟନ ହେବ ଏ ସୁଭଦ୍ରା ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ ବୋଲି ସୂଚନା ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସିଧା ସିଧା ସୁଭଦ୍ରା ଯୋଜନା ଜରିଆରେ ହିତାଧିକାରୀଙ୍କ ପାଖକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ, ଅର୍ଥାତ୍ ପ୍ରଥମ କିସ୍ତି ଟଙ୍କା ଯିବ। ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ପାଖକୁ ଯାଇପାରି ନାହିଁ। ପ୍ରଥମ ପର୍ଯ୍ୟାୟରେ 17 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଆରମ୍ଭ କରିଥିଲେ ଏବଂ ଏଥିରେ ପାଖାପାଖି 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆହୁରି ପାଖାପାଖି 75 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଭିତରୁ ଇଏ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଏବେ ସୁଦ୍ଧା 96 ଲକ୍ଷ ଆବେଦନକାରୀ ହେଲେଣି। ଆହୁରି ଅଳ୍ପ ଦିନ ଭିତରେ ଯେଉଁ ଟାର୍ଗେଟ ରହିଛି 1 କୋଟି ପାର କରିଯିବ ଏବଂ 1 କୋଟି ହିତାଧିକାରୀଙ୍କୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇବେ ବୋଲି ସୂଚନା ଦେଇଥିଲେ। ତେଣୁ 1 କୋଟି ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଭିତରେ ମିଳିବ ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି, ଯେତେବେଳେ ମହିଳା ଦିବସ ମାର୍ଚ୍ଚ 8 ତାରିଖ 2025ରେ ଆସିବ, ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବୋଲି ସୂଚନା ମିଳିଛି। ତେବେ ସୁଭଦ୍ରା ଟଙ୍କା କେବେ ଆସିବ, ସମସ୍ତଙ୍କ ଭିତରେ ଏଇ ଉତ୍କଣ୍ଠା ରହିଥିଲା, ଏ ପ୍ରଶ୍ନ ରହିଥିଲା। ବର୍ତ୍ତମାନ ତାହା ସ୍ପଷ୍ଟ ହୋଇସାରିଛି କି ପ୍ରଥମ କିସ୍ତି ଟଙ୍କା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନି ସେମାନଙ୍କୁ ଆସନ୍ତା 9 ତାରିଖରେ ମିଳିବ ଏବଂ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ଏ ଟଙ୍କା 9 ତାରିଖରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା, ଆମ ସହିତ ଯୋଡ଼ି ହେବେ, ବାବଦରେ ଆଲୋଚନା କରିବା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ସୂଚନା ଦେଇଛନ୍ତି, ତାକୁ ପ୍ରଥମେ ଶୁଣିନେବା।
ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ଦେବୀମାନଙ୍କର ସ୍ୱରୂପ ମା ମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଦ୍ୱିତୀୟରେ ଏବେ ପାଖାପାଖି 96 ଲକ୍ଷର ରେଜିଷ୍ଟ୍ରେସନ ହେଲାଣି। ଯିଏ କୋଟିଏ ନମ୍ବର ଯେଉଁ ହିତାଧିକାରୀର ହେବ, 1 କ୍ରୋର ଯିଏ ହେବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ।
କେବେ ଟଙ୍କା ଆସିବ ସେ ନେଇ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥିଲା, ବର୍ତ୍ତମାନ ତାକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ପାଇନାହାନ୍ତି ସେମାନଙ୍କୁ ଦଶହରାରେ ସରକାର ଭେଟି ଦେବାକୁ ଯାଉଛନ୍ତି। ଆସନ୍ତା 9 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। ପ୍ରଥମ କିସ୍ତି ଟଙ୍କା ସିଧା ସିଧା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏବଂ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ଏ ଟଙ୍କା ମିଳିବ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଚଳିତ ଥର 40 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ତେଣୁ ସମସ୍ତଙ୍କ ଭିତରେ ଏ ଗୋଟେ ଖୁସିର ସମ୍ବାଦ ଆଣିଦେଇଛି। ଯେଉଁ ଅପେକ୍ଷା, ଯେଉଁ ଉତ୍କଣ୍ଠା ମହିଳାମାନଙ୍କ ଭିତରେ ରହିଥିଲା, ତାକୁ ସମ୍ମାନ ଦେବାକୁ ଯାଇ ଉପମୁଖ୍ୟମନ୍ତ୍ରୀ ଆଜି ଏ ଘୋଷଣା କରିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ 9 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ଆସିବ ପୁଣି ଥରେ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ନ ମିଳିଛି ସେମାନଙ୍କ ଭିତରେ ନିଶ୍ଚିତ ଖୁସି ଥିବ। ଏ କାର୍ଯ୍ୟକ୍ରମ ଯେଉଁ ବାରିପଦାରେ ହେବ, ଏ କାର୍ଯ୍ୟକ୍ରମ କିଭଳି ଭାବରେ ହେବ, କେତେ ମାତ୍ରାରେ ପ୍ରସ୍ତୁତ କରାଯାଉଛି ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁଣି ଥରେ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ସବୁଠାରୁ, ଭାରତୀୟ ଜନତା ପାର୍ଟି ସରକାରର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ତେଣୁ କିଭଳି ଭାବରେ ଏହି ସୁଭଦ୍ରା ଯୋଜନାକୁ ମହିଳାଙ୍କ ପାଇଁ ପାଖାପାଖି 1 କୋଟିରୁ ଅଧିକ ରାଜ୍ୟର ମହିଳାଙ୍କ ଏ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଯୋଜନା କରିଥିଲା, ତାହା ଧୀରେ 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 ପୁରା ହେବା ପାଇଁ ଯାଉଛି। ଆପଣ ଜାଣିଥିବେ ଯେ ଆସନ୍ତା 9 ତାରିଖ, ଅର୍ଥାତ୍ ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଯିବ। ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା, 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ସୁଭଦ୍ରା କ୍ଷେତ୍ରରୁ, ଅର୍ଥାତ୍ ବାରିପଦାରୁ ଏହି ଯୋଜନା ବା ଏଇ ଦ୍ୱିତୀୟ ଟଙ୍କା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଉଣ୍ଟକୁ ପଠାଇବେ। ପ୍ରଥମ କିସ୍ତି ଯେଭଳି ଭାବରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସୁଇଚ୍ ଅନ୍ କରାଯାଇଥିଲା ଏବଂ ଆକାଉଣ୍ଟକୁ ଟଙ୍କା ଗଲା, ସମାନ ଷ୍ଟାଇଲରେ ଏବଂ ଏକ ପ୍ରକାର ଭବ୍ୟ ଆୟୋଜନ କରାଯିବ ବାରିପଦାରେ ସୁଭଦ୍ରା କ୍ଷେତ୍ରରେ। ଏବଂ ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟର ମନ୍ତ୍ରୀମାନେ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ସୁଭଦ୍ରା ଯୋଜନାକୁ ନେଇ ଯେଭଳି ଭାବରେ ଓଡ଼ିଶାର ମହିଳାମାନଙ୍କ ପାଖରେ ଯେଉଁ ଉତ୍କଣ୍ଠା ରହିଛି, ଆମେ ଲଗାତାର ଭାବରେ ଏ ଖବର ପ୍ରସାରଣ କରୁଛୁ, କିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି, ଏଟିଏମ୍ କାଉଣ୍ଟର ସେଣ୍ଟରରେ କିଭଳି ଭାବରେ ଭିଡ଼ ଜମୁଛି ଏବଂ ପ୍ରତ୍ୟେକ ଦିନ କେହି ନା କେହି ମହିଳା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କି, ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହୁଛନ୍ତି। ତେଣୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହାକୁ ନେଇ ଘୋଷଣା କରିଛନ୍ତି ଯେ ଅକ୍ଟୋବର 9 ତାରିଖରେ, ଅର୍ଥାତ୍ ଆସନ୍ତା 9 ତାରିଖରେ ପ୍ରଥମ ଯେଉଁ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 40 ଲକ୍ଷରୁ ଅଧିକ ଯେଉଁ ମହିଳାଙ୍କୁ ବା ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଏବଂ ଆଉ ଗୋଟିଏ ବଡ଼ ସୂଚନା ହେଉଛି, ଆସନ୍ତା ଅର୍ଥାତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବା ଯେଉଁ ମହିଳା ବା ଯେଉଁ ହିତାଧିକାରୀଙ୍କର ପଞ୍ଜୀକରଣ ଶେଷ ହୋଇଯାଇଥିବ, ତାଙ୍କୁ ସ୍କ୍ରୁଟିନି କରାଯାଇ ସେମାନଙ୍କ ଭିତରୁ 40 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଯଦି ଆମେ ଦେଖିବା, ରାଜ୍ୟ ସରକାର ଯେଉଁ ଟାର୍ଗେଟ କରିଛନ୍ତି ଯେ 1 କୋଟି ମହିଳାଙ୍କୁ, ଯେଉଁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଯେଉଁ ଟାର୍ଗେଟ ଫିକ୍ସ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 97 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି। ସେଇ ଆଧାରରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଧୀରେ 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 ଯେଉଁ ଅକ୍ଟୋବର 7 ତାରିଖ ଭିତରେ ହୁଏତ 1 କୋଟିରୁ ଅଧିକ ମହିଳା ପଞ୍ଜୀକୃତ କରିସାରିଥିବେ, କାରଣ ପ୍ରତ୍ୟେକ ଦିନ ପଞ୍ଜୀକରଣର ଯେଉଁ ସଂଖ୍ୟା ରହିଛି ତାହା ବଢ଼ୁଛି। ତେଣୁ ଏଭଳି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଫିକ୍ସ କରାଯାଇଥିଲା, 1 କୋଟି ଟାର୍ଗେଟ ଫିକ୍ସ କରାଯାଇଥିଲା, ତାହା ଅକ୍ଟୋବର 7 ତାରିଖ ପୂର୍ବରୁ ଏକ ପ୍ରକାର ସେ ଟାର୍ଗେଟକୁ ଆଚିଭ୍ କରାଯାଇଥିବ। ଏବଂ ସେଇ ସୁଭଦ୍ରା କ୍ଷେତ୍ରରେ ଅର୍ଥାତ୍ ବାରିପଦାରେ ଯେତେବେଳେ ଯେଉଁ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ, ସେଇ ମଞ୍ଚରେ ଯିଏ ପ୍ରଥମ ହିତାଧିକାରୀ ଥିଲେ, ଅର୍ଥାତ୍ ଯାହାଙ୍କ ଆକାଉଣ୍ଟକୁ ପ୍ରଥମ ଟଙ୍କା ଯାଇଥିଲା ତାଙ୍କୁ, ଏବଂ ଯିଏ 1 କୋଟି ଯେଉଁ ସଂଖ୍ୟା ରହିଛି, 1 କୋଟି ସଂଖ୍ୟାରେ ଯେଉଁ ମହିଳା ପଞ୍ଜୀକୃତ ହୋଇଛନ୍ତି ବା 1 କୋଟି ନମ୍ବରର ଯେଉଁ ମହିଳାଙ୍କ ଖାତାକୁ 5000 ଟଙ୍କା ଯିବ ତାଙ୍କୁ, ଏଇ ଦୁଇ ଜଣକୁ ବାରିପଦାରେ ଯେଉଁ ଆୟୋଜିତ ହେବ କାର୍ଯ୍ୟକ୍ରମ ସେଠାରେ ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ଅର୍ଥାତ୍ ଗୋଟେ ବାର୍ତ୍ତା ଦିଆଯିବ ଯେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଇ ପ୍ରତିଶ୍ରୁତି ଆଧାରରେ ପ୍ରଥମ ହିତାଧିକାରୀ ଏବଂ 1 କୋଟି ଯିଏ ପାଇଲେ ବା 1 କୋଟି ସଂଖ୍ୟାରେ ଯାହାଙ୍କ ଖାତାକୁ ଟଙ୍କା ଗଲା, ସେଇ ହିତାଧିକାରୀଙ୍କ ଦେଇ ଗୋଟେ ବାର୍ତ୍ତା ଦେବା ପାଇଁ
ଏହା ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି କି ଯେହେତୁ ଇଏ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ କିସ୍ତି ଟଙ୍କା ଦିଆଯାଉଛି ଏବଂ ଏତେ ବଡ଼ ଯୋଜନାରେ ହିତାଧିକାରୀଙ୍କୁ ଏତେ ସଂଖ୍ୟାରେ ଯୋଡ଼ିବାକୁ ଉଦ୍ୟମ ହେଉଛି, ତେଣୁ ଇଏ ପର୍ଯ୍ୟାୟକ୍ରମେ କରାଯାଉଛି ଏବଂ ୟା ପରେ ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ହୁଏତ ଏଭଳି ସ୍ଥିତି ଉପୁଜିବ ନାହିଁ। ଏକାଥରେ ସିଧା ସରକାର ଘୋଷଣା କରିବେ ବା ସରକାର ଟଙ୍କା ପଠାଇବେ ଏବଂ ସବୁ ହିତାଧିକାରୀମାନଙ୍କ ପାଖକୁ ଏକାଥରକେ ଯିବ। କିନ୍ତୁ ଯେହେତୁ ପ୍ରଥମ କରି ଯୋଜନା ଆରମ୍ଭ ହୋଇଛି, ତେଣୁ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଏ ଟଙ୍କା ଦିଆଯାଉଛି।
ଯୋଉ ସ୍ୱରୂପ ତିଆରି।
ଦିନରୁ ସୁଭଦ୍ରା ଯୋଜନାକୁ ନେଇ ଅନେକ କିଛି କନଫ୍ୟୁଜ ରହୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ବା ଅନ୍ୟ ମନ୍ତ୍ରୀମାନେ, ସବୁ ସମୟରେ ଅର୍ଥାତ୍ ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ସାମ୍ନାକୁ ଆସି ଯେଉଁ କନଫ୍ୟୁଜ ରହିଛି ବା ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରୁଛନ୍ତି। ଏବଂ ଗୋଟେ ଟାଇମ୍ ପିରିୟଡ଼ ରହିଛି କିଭଳି ଭାବରେ ସମସ୍ତେ ପଞ୍ଜୀକୃତ କରିପାରିବେ ବା ଯେଉଁ ଟାର୍ଗେଟ ଫିକ୍ସ କରିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଟାର୍ଗେଟ ଫିକ୍ସ କରାଯାଇଛି ଯେ 1 କୋଟିରୁ ଅଧିକ ମହିଳାଙ୍କୁ କିଭଳି ଭାବରେ ପଞ୍ଜୀକୃତ କରାଯିବ, ହିତାଧିକାରୀ ଭାବରେ ତାଙ୍କ ଖାତାକୁ ବାର୍ଷିକ ଭାବରେ 10,000 ଟଙ୍କା କିଭଳି ଭାବରେ ଯିବ, ସେଇ ଯୋଜନା ବା ସେଇ ପ୍ଲାନ୍ କରାଯାଇଛି। ତେଣୁ ସେଇ ଆଧାରରେ ଯେଉଁ ପ୍ରଥମ କିସ୍ତି ରହିଛି, ବିଭିନ୍ନ ପର୍ଯ୍ୟାୟରେ ଏଇଥିପାଇଁ ଦିଆଯାଉଛି ଯେ ଗୋଟେ ପଞ୍ଜୀକରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗୋଟେ ପଟେ ପଞ୍ଜୀକରଣ କାର୍ଯ୍ୟକ୍ରମ ଏବଂ ପଞ୍ଜୀକରଣ କାର୍ଯ୍ୟକ୍ରମ ଭିତରେ ଯେହେତୁ ଘୋଷଣା କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ତେଣୁ ଆରମ୍ଭ କରିଦିଆଗଲା। ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରଥମ କିସ୍ତିରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଯେଉଁ ହିତାଧିକାରୀ ଅର୍ଥ ପାଇଲେ ଏବଂ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ଯେଉଁ ପଞ୍ଜୀକୃତ ମହିଳା ହିତାଧିକାରୀ ଭାବରେ ଟଙ୍କା ପାଇବେ ଏବଂ ତୃତୀୟ ପର୍ଯ୍ୟାୟ ଆସିବ, ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ କିଭଳି ଭାବରେ ଯେଉଁମାନେ ପଞ୍ଜୀକୃତ କରିବେ ବା 1 କୋଟିରୁ ଯେଉଁ ଟାର୍ଗେଟ ଫିକ୍ସ କରିଛନ୍ତି ରାଜ୍ୟ ସରକାର, ସେମାନେ କିଭଳି ଭାବରେ ସବୁ ହିତାଧିକାରୀ ପ୍ରଥମ କିସ୍ତି ପାଇଯାଇଥିବେ ମାର୍ଚ୍ଚ 8 ତାରିଖ ପୂର୍ବରୁ, ସେଇ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ଏବଂ ଏ ନେଇ ସବୁ ସମୟରେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ନାକୁ ଆସି ଲୋକଙ୍କର ଦ୍ୱନ୍ଦ୍ୱ ଦୂର କରୁଛନ୍ତି। କାରଣ ଜାଣିଥିବେ ଯେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଯେତେବେଳେ 25,11,000 ମହିଳା ପାଇଲେ, ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲା, ଅନେକ ଦ୍ୱନ୍ଦ୍ୱ ଥିଲା, ଅନେକ ଗୋଟେ ମନରେ ଭାବନା ଆସିଲା ଯେ ତାଙ୍କ ଅନ୍ୟ ଯେଉଁମାନେ ପଞ୍ଜୀକୃତ କରିଥିଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ କି, ବା ଯଦି ଆସିବ କେବେ ଆସିବ। ଏ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ବାରମ୍ବାର ଆମେ ଲୋକଙ୍କର ମତାମତ ନେଉଥିଲୁ, ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଥିଲା। ତେଣୁ ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ନିଜେ ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ଅନ୍ୟ ମନ୍ତ୍ରୀମାନଙ୍କ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଗୋଟେ ଆଶ୍ୱାସନା ଦିଆଯାଉଥିଲା, ଭରସା ଦିଆଯାଉଥିଲା ଯେ ଦ୍ୱିତୀୟ କିସ୍ତି ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଯେଉଁ ଓମେନ୍ସ ଡେ ଅଛି, ସେ ଓମେନ୍ସ ଡେ ପୂର୍ବରୁ କିଭଳି ଭାବରେ ପ୍ରତିଟି ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତିର ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଦିଆଯିବ, ସବୁ ହିତାଧିକାରୀ ଅର୍ଥାତ୍ ଯେଉଁ ଟାର୍ଗେଟ ଫିକ୍ସ କରିଛନ୍ତି ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ସ୍କ୍ରୁଟିନି କରି ଅର୍ଥାତ୍ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ତାକୁ ପରିଚାଳନା କରି କିଭଳି ଭାବରେ ସବୁ ହିତାଧିକାରୀଙ୍କ ପାଖକୁ ପ୍ରଥମ କିସ୍ତିର ଟଙ୍କା ଯିବ ତାଙ୍କ ଆକାଉଣ୍ଟକୁ, ସେ ବ୍ୟବସ୍ଥା କରୁଛନ୍ତି। ଉଦିତ।
ନିହାତି ଭାବରେ ଇଏ ସବୁ ମହିଳା ହିତାଧିକାରୀମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଇଛନ୍ତି, ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଖୁସିର ବିଷୟ କି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର କେବେ ଆସିବ, ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥିଲା, ତାହା ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର କରିଛନ୍ତି ବା ତାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ।